ହେ ବାଇକ୍ ଠିଆ ହେଇଥିଲେ ମିଳିଥାନ୍ତା। ମୁଁ ଦେଖା ପାଉନ, ପଳଉଛ କୁଆଡ଼େ ମାନେ କୁଆଡ଼େ। ଆଜି କାଲି ହେଲା ଟିକେ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କ 2025 ମସିହାକୁ ପୁରା ବହୁତ ମାନେ ଶୁଭମୟ କରନ୍ତୁ। ତ ଏଇଟା ମୋର 2025 ମସିହାର କେତେ ନମ୍ବର ଭିଡ଼ିଓ, ଗୋଟେ ସେକେଣ୍ଡ ମୁଁ ଦେଖିକି କହୁଛି। ତ ଆକ୍ଚୁଆଲି ଏଇ ଭିଡ଼ିଓଟି ହେଉଛି ମୋର 2025 ମସିହାର ବା ନ୍ୟୁ ଇୟର୍ର 2 ନମ୍ବର ଭିଡ଼ିଓ। ତ ଆଜି ହେଉଛି 8 ତାରିଖ ହେଲାଣି, କିନ୍ତୁ ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଆଣୁନଥିଲି, but short video per day ଆସୁଛି। ମିନି ବ୍ଲଗ୍, ସର୍ଟ ଭିଡ଼ିଓ ନା ମିନି ବ୍ଲଗ୍ ଆସୁଛି, କିନ୍ତୁ ଆଜି ହେଉଛି ଲଙ୍ଗ୍ ଭିଡ଼ିଓ, ଦ୍ୱିତୀୟ ଲଙ୍ଗ୍ ଭିଡ଼ିଓ। ତ ଚାଲନ୍ତୁ ଆଉ ମାନେ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆଜି ଫିଲହାଲ ବୁଧବାର ଅଛି ଆଉ କାଲି ଗୁରୁବାର, ସୁଦଶା ବ୍ରତ ଆଉ ସାତ ଘଡ଼ି ଆପଣମାନେ ଜାଣିଥିବେ। ଯେହେତୁ ଆଜି ଘରକୁ ଯିବି, ଗୋଟେ ମୋତେ କଣ୍ଟେଣ୍ଟ ମିଳିଛି, ତ ଟପିକ୍ ଟିକେ ମିଳିଛି, ତ ମୁଁ ଭାବିଲି କି ନାଇଁ, ମିନି ବ୍ଲଗ୍ରେ ସେୟାର କଲେ ହେବନି, ଏଇଟା ତ ବ୍ଲଗ୍ ଦ୍ୱାରା ସେୟାର କରିବା ଦରକାର। ତ ସେଇଥିପାଇଁ ସକାଳ ଟାଇମ୍ ବାବାକୁ ନେଇ ମୁଁ ସ୍କୁଲ ଛାଡ଼ି ପଳେଇ ଆସିଛି। ଆଉ ବାବା ଆମର ଆଜି ମାନେ 2 ଦିନ ହେଲା ଗୋଟେ ନୂଆ ନିୟମ ଷ୍ଟାର୍ଟ କରି ତ ହାଇ ସାଙ୍ଗମାନେ। ତ ବାବା 2 ଦିନ ହେଲା ଗୋଟେ ନୂଆ ନିୟମ କାଢ଼ିଛି କି ବାବା ବିସ୍କୁଟ କିଣୁଛି ଆଉ କୁକୁର, ଷଣ୍ଢ, ଗାଈ ଗୋରୁ ଯେତେ ଦେଖୁଛି ସମସ୍ତଙ୍କୁ ସେ ବିସ୍କୁଟ ବାଣ୍ଟିକିନା ଯାଉଛି, ପାର୍ଲେଜି ବିସ୍କୁଟ 10 ଟଙ୍କିଆ। ତ ସେଥିପାଇଁ ବାବାକୁ ଏଇ କାମରେ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ବି ଯେଉଁଠି ଆପଣଙ୍କ ଏରିଆରେ ଗାଈ ଗୋରୁ, ଛେଳି, କୁକୁର ଦେଖୁଛନ୍ତି, ତ ଆପଣମାନେ ତାଙ୍କୁ ବି ଟିକେ ଟିକେ ଖାଇବାକୁ ଦିଅନ୍ତୁ। ବହୁତ ପୁଣ୍ୟ ମିଳିବ, ବହୁତ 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 ପୁଣ୍ୟ ମିଳିବ। ତ ସିଏ ଛୋଟ ପିଲାଟେ, ତା ମନ ହେଇଛି, ତ ମୁଁ ତାକୁ ତ ବାଧା ଦେବିନି ଜମା। ତ ସିଏ ଯେଉଁଥିରେ ଖୁସି, ଆମେ ବି ସେଇଥିରେ ଖୁସି। ତ ତା ବାବାର ମା ମୋର କହିଲି କି ନାଇଁ, ସେ ଦଉ, ଏମିତି କେତେ ପଇସା ମାସକୁ ଖର୍ଚ୍ଚ ହେଉଛି ନା, ସେମିତି ଗୋଟେ 5 ଟଙ୍କା କି 10 ଟଙ୍କା ହିସାବରେ 200 300 ଟଙ୍କା ଯିବ, ତ କ'ଣ ଅଛି? କିଛିଟା ପଶୁପକ୍ଷୀ ତ ଖୁସି ହେବେ, ମୋ ବାବାକୁ ଦେଖିଲେ ଚିହ୍ନି ତ ପାରିବେ, ମୋ ବାବା ପଛରେ ତ ଦୌଡ଼ି ପାରିବେ, ଦୁଇଟା ଲୋକ ତ କହିପାରିବେ ନାଇଁ ନାଇଁ, ସେ ପିଲାଟି ଖାଇବାକୁ ଦିଏ ବୋଲି ତାକୁ ଚିହ୍ନିଛନ୍ତି, ତା ପଛରେ ଯାଉଛନ୍ତି। ତ ମୋ ବାବା ପାଇଁ ଆମେ ବହୁତ ଖୁସି ଅଛୁ। ମୋ ବାବା ଏବେ ବହୁତ ସମଝଦାର ହେଇଗଲାଣି। ମୋ ବାବା ଯେଉଁ ବି କାମ କରୁଛି, ବହୁତ ଭଲ ଭଲ କାମ କରୁଛି, ସ୍କୁଲରେ ବହୁତ ଭଲ ନାଁ କରୁଛି। ଏମିତିରେ ତ ପିତୃଭକ୍ତ ଶ୍ରୀରାମ ଗପ କହି ମୋ ବାବା ସେକେଣ୍ଡ ବି ହେଇଛି। ତ ମୋ ବାବା ପାଇଁ ମୁଁ ବହୁତ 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 ଖୁସି ଅଛି। ତ ଚାଲନ୍ତୁ, ଏବେ ଫିଲହାଲ ମୁଁ ତାକୁ ଛାଡ଼ିକି ସ୍କୁଲ ପଳେଇ ଆସି ପରେ ମୋର ପ୍ରିୟ ହନୁମାନ ମନ୍ଦିର ଯିବି। ମୁଁ ଜାଣିଛନ୍ତି ଆପଣମାନେ, ହନୁମାନ ମନ୍ଦିର ଗଲି, ଆସିଲି। ଆସିଲା ପରେ ଠାକୁର ପୂଜା କଲି, ଘରେ ଠାକୁରଙ୍କ ପୂଜା କଲି। ଆଉ ରୋଷେଇ ଫୋଷେଇ ଆଜି କିଛି ହେବନି, କାରଣ ଡାଇରେକ୍ଟ ଘରକୁ ବାବା ଆସିଲା ପରେ। ଏବେ ଫିଲହାଲ ଟିକେ ବ୍ୟାଗ୍ରେ କ'ଣ ପୁରେଇ ଦେବି ଲୁଗା ଫୁଗା କାଲି ପାଇଁ। ତାପରେ କାଲି ସାତ ଘଡ଼ି ପାଇଁ ଛୁଆଙ୍କର ବଢ଼ା ଜିନିଷ ବି କିଣିନେବି। କିଣି ନେଇ ସାରିଲା ପରେ ବାପା ସବୁ ତାଙ୍କର କ'ଣ ନେଇଯାଇଛନ୍ତି, ମୁଁ ଖାଲି ମୋ ଛୁଆଙ୍କର ଖାଲି ନେବି, ଦୁଇ ଭାଇଙ୍କର।
ଆମେ ଆଣିକି ଯିବା।
କହୁନୁ।
ଆଣିକି ଯିବା ସାଙ୍ଗମାନେ।
ଆଉ କଥା କହୁନୁ, କଥା କହ, କଥା କହୁନୁ। ଆଉ କି ତରକାରୀ କରୁଛ? ଆଳୁ ପକେଇବି ନା ତା ଦେହରେ? କେତେ ପିସ୍ ଦେଇଛି। ସେତିକି ହେଇ ମାଲୋ ବୋଉ, ମୁଣ୍ଡ ଫଟେଇଦେବ। ଥାଉ, ସେତିକି ହେଇଯିବ। କି କରିବ, ଅଳ୍ପ ସୁଦୁ କମ କରିବ ନଉ ହେଇ ପରା। କେତେ ଦିନ ଆଉ ରଖିବ କି? ଖାଇ ଖୁଡ଼ି ପାଇଁ ରଖିବ କି?
ବିଛେଇଲା ମାନେ ସେ ଗଳିଯିବ ସେଇ ଝଟାରେ। ଏଇଠି ହେଇଛି ଯାହା ଦି ଖଣ୍ଡ ବିଛେଇଲା ମାନେ ଝଟାରେ ଗଳିଯିବ।
ଚାଚା, ଏ ଚାଚା, ବାଲି ହନା, ପଳେଇଆ ପଳେଇଆ। ଏଠି ଧଣିଆ ପତ୍ର ହାଟି ସରିଯାଇଛି ବୋଉ।
ଆମର ଆଜି ରୋଷେଇ ଜଳଙ୍ଗ ବାଳିଆ ମାଛ, ଆଳୁ ପଡ଼ିକି ଆମ୍ବୁଲ ଦିଆ ହେଇକି ରନ୍ଧା ହବ, ବଢ଼ିଆ ଲାଗିବ। ହେ ବାଇକ୍ ଠିଆ ହେଇଥିଲେ ମିଳିଥାନ୍ତା। ମୁଁ ରନ୍ଧା ହବ, ଲେଟ୍ ହବ, ସେଇ ଯୋଗୁ ପଳେଇ ଆଇଲି। ଠିଆ ହେଇଥିଲେ ମିଳିଥାନ୍ତା। 150 ଟଙ୍କା ଗୋଟେ ଅଟୋକୁ ପଚାରିନି, 250 ଟଙ୍କା କହିଲା। ମୁଁ କିଛି କହିଲିନି ଆଉ ତାକୁ। କେଦାରପୁର ଯେର ନୂଆ ଯାଉଛି, 250 ଟଙ୍କା ମୋତେ କହୁଛି। ଆଉ ଗୋଟେ ବାବା, ଏପଟୁ ମୁଣ୍ଡ କର।
ତମେ ନୂଆ ଜାମା, ମୁଁ ଯାଇନି।
ଏ ପାଳଙ୍ଗ ଶାଗ ଗୁଡ଼ା ବହୁତ ସବୁ ପୋକ ନାଗିଗଲା। ସବୁ ପୋକ ନାଗିଗଲା। ମୁଣ୍ଡଟା ଧୋଇ ଦଉନ, ଖରା ଅଛି। ମୁଁ ଧୋଇ ସାରିଲିଣି।
ତମ୍ପ ସାପ କୁନା ପାଖରେ ଫେଣା ଫେଣା।
ତମ୍ପ ସାପ ବାହାରିକି ଆଉଥିଲା ଆଉଥିଲା। ଏଇଟା ବଡ଼ଟେ।
ଏଇଟା କେଡ଼େଟା ନଗେଇଥିଲ, ଗୁଟିକିଆଟେ ପୁରା।
ଏ ପରା ଆନ୍ତରା ଉଲା।
ଖଟା।
ଆଣିବ ପନିକିଟା, ମୁଁ କାଟିକି ବସେଇଦି।
ପୁଣି ବସେଇଦବ।
କାଟିକି ଗାଣ୍ଡି ଖଣ୍ଡେ ନେଇକି ବସେଇ।
ନିଅ। ଆର ବର୍ଷ ଲଗେଇଥିଲ ନା?
ହୁଁ। ପଳିଆ ଆ।
ଆରେ ଗାତ ଆବା ଡବା ଆଟା ତଲେ ଗୁଡ଼ାଖୁ ଦବା, ଇଆଡ଼େ ଯିବା, ଟିକେ ଟିକେ ଘଷି ଦବା।
ଆବା ଡବା, ଟିକେ ଘଷି ଦବା। ଆବା ଡବା।
ଦେଖନି, କିଏ କିଏ ସେ? ଦେଖନି, କିଏ କିଏ ଲୋ ସେ? କିଏ ଲୋ ଇଏ?
ମାମା।
ଶୋଇବୁ। ଆଉ ତମେ ସୁଦ ମୂଳରୁ ଦେଖା ପାଉନ, ପଳଉଛ କୁଆଡ଼େ ମାନେ କୁଆଡ଼େ। ଆଜି କାଲି ଗଲା ଟିକେ କରନ୍ତୁ। ଦେଖ କେରମ ଗୁଲୁଆ ଚଚ ହଉଛନ୍ତି, ଦେଖ ଟିକେ ଦେଖ। କୁନି ଛୁଆ ଚଚ ତ କହିବ, ମୁଁ ଏଇଣି ବର୍ଷକର ଛୁଆ ହେଇଯିବି, ଗୁଲୁଆଠୁ ଆହୁରି ଛୋଟିଆ ହେଇଯିବ କିଣି।
ଆଉ ଛଡ଼ା ନା, ଧରିଥାଉ। ସରିଯିବ ପାଣି, ଖସି ପଡ଼ିବ ସବୁ।
ଦେଖ ଲୋ, କେରମ ଖାଲଟାର ହଉଛି ଲୋ। କଣ କହୁଛୁ? ଶୋଇବୁ ଶୋଇବୁ କି?
ଖାଇଦେ, ଖାଇଦେ।
ଚାଲ ଖାଇଦବୁ, ବୋଉ ବିଛେଇ ଦବୁ, ଶୋଇପଡ଼ିବୁ। ନହେଲେ ଜେଜେ କତିରେ ଶୋଇପଡ଼ିବୁ ତା ଘୁଡ଼ି ଘାଡ଼ି ଜେଜେ ପେଟ ତଳେ। ଛୁଆ ସବୁ ଜେଜେ ବାପା ଜେଜେମା କତିରେ ଶୋଉଛନ୍ତି, ତୋର କି ହଉଛି ବେ? ତ ସାଙ୍ଗମାନେ ସବୁ ଖାଇ ପିଇକି ରାତି ଶୋଇସାରିଲେଣି। ମୁଁ ବି ସବୁ ବାସନ ଫାସନ ଧୋଇଦେଲି, ପୋଛା ପୋଛା ସବୁ, ମାନେ ଯାହା ଯେମିତି ସବୁ ଛୁଞ୍ଚ ଫୁଞ୍ଚ ମାରିକି ବାସନ। ତ ଲକି ବାବା ଏଠି ଶୋଇଛି ଆଉ ବାବା ଶୋଇଛି ବୋଉ ପାଖରେ। ଆମେ ମାଟି ଘରେ ଶୋଉଛୁ, ଆପଣମାନେ ଜାଣିଥିବେ। ମୁଁ ପକ୍କା ଘରେ ଶୋଉନି, କାରଣ ଜିନିଷ ସବୁ ନେଇଯାଇଛି ନା, ସେଥିପାଇଁ।
ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ପୁଣି ଦେଖା ହେବ କାଲିରେ। କାଲି ବହୁତ ବଢ଼ିଆ ବ୍ଲଗ୍ ଅଛି। ଆଉ ସବୁ ଶୋଇଲେଣି ଯେହେତୁ ବାପା ପୁଅ, ମୁଁ ଟିକେ ଧୀରେ କଥା ହେଉଛି।